ଗୋଟିଏ ବଡ଼ ଖବର ଆସି ଆମ ପାଖରେ ପହଞ୍ଚୁଛି। କେରଳରୁ ଗୋଟିଏ ବଡ଼ ଖବର ଆସୁଛି, ଯେଉଁଟାକି ଦୁବାଇରୁ ଫେରୁଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁବାଇରୁ ଫେରୁଥିବା ଏୟାର ଇଣ୍ଡିଆ ବିମାନଟି କ୍ରାସ୍ ହୋଇଯାଇଛି। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବି, କେରଳର କୋଚିଗଡ଼ ବିମାନ ବନ୍ଦରରେ ଏ ଦୁର୍ଘଟଣା ଘଟିଛି। ଦୁବାଇରୁ କେରଳର କୋଚିଗଡ଼କୁ ଆସୁଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ IX 1344 ଦୁର୍ଘଟଣାର ଶିକାର ହେଇଛି। ତେବେ ସନ୍ଧ୍ୟା 7ଟା 40 ଘଟିକାରେ ଏହି ଦୁର୍ଘଟଣା ଘଟିଥିବାର ସୂଚନା ମିଳିଛି। ପ୍ରାଥମିକ ରିପୋର୍ଟ ଅନୁଯାୟୀ ବିମାନରେ ପାଖାପାଖି 191 ଜଣ ଯାତ୍ରୀ ଥିଲେ। ତେବେ ପ୍ରାଥମିକ ରିପୋର୍ଟ ଅନୁଯାୟୀ ବିମାନରେ ପାଖାପାଖି 191 ଜଣ ଯାତ୍ରୀ ଥିଲେ। ଏପର୍ଯ୍ୟନ୍ତ ଯାତ୍ରୀମାନଙ୍କ ବିଷୟରେ କୌଣସି ମଧ୍ୟ ସୂଚନା ମିଳିପାରିନାହିଁ। ତେବେ ଏୟାର ଇଣ୍ଡିଆର ଏ ବିମାନରେ ଏତେ ସଂଖ୍ୟକ ଯାତ୍ରୀଙ୍କୁ ନେଇ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ କେରଳର କୋଚିଗଡ଼ର କଲିକଟ ଠାରେ ଏହି ଘଟଣା ଘଟି ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ବର୍ତ୍ତମାନ ପାଇଁ ଘଟଣାସ୍ଥଳ ଅଭିମୁଖେ ବାହାରି ସାରିଲେଣି। ତେବେ ବର୍ଷା ଯୋଗୁଁ ଏ ଦୁର୍ଘଟଣା ଘଟିଥିବାର ଅନୁମାନ ହେଉଛି। ଘଟଣାସ୍ଥଳରେ ବିମାନ ବନ୍ଦରଟି ସମ୍ପୂର୍ଣ୍ଣ ରୂପରେ ଦୁଇ ଖଣ୍ଡ ହୋଇଯାଇଥିବା ବେଳେ ଆଗ ବିଭାଗଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ତେବେ ବିମାନର ଯେଉଁ ପାଇଲଟ ରହିଛନ୍ତି, ତାଙ୍କର ମୃତ୍ୟୁ ଘଟୁଥିବାର ସୂଚନା ମଧ୍ୟ ମିଳୁଛି। ଏ ଥିଲା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଆମ ଚ୍ୟାନେଲ ତରଫରୁ ଏତିକି ପ୍ରାର୍ଥନା କରୁଛୁ ଯେ ଯେଉଁ ବିମାନରେ ଯେଉଁ 191 ଜଣ ଯେଉଁ ଯାତ୍ରୀ ଥିଲେ, ସମସ୍ତେ ସୁରକ୍ଷିତ ଥାଆନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ, ଯେଉଁମାନେ ବର୍ତ୍ତମାନ ପାଇଁ ମେଡ଼ିକାଲ ଆଡ଼ମିସନ୍ ଅଛନ୍ତି, ସମସ୍ତେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ନିଜ ଘରକୁ ଫେରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।